ନଙ୍ଗୁ ରେ ନଙ୍ଗୁ, କ'ଣ କଥା ନଙ୍ଗୁ? କିଏ କଲା ତମକୁ?
ୟା ଦେହରେ କ୍ୟାମେରା କରିବୁନି, ମନା କରୁଛି, କରିବୁନି, ଟୋଟାଲି କରିବୁନି। ଭାଇ, ଦେଖ, ଚିହ୍ନ ଲାଗୁଛି ଆଗୁଛି, ମତେ କହିବନି।
ତ ପ୍ୟାଣ୍ଟ କିଏ ଓହ୍ଲେଇ ଦେଲା? କ'ଣ ପାଇଁ, କ'ଣ ପାଇଁ ଓହ୍ଲେଇ ଦେଲା?
ହଲେ ନା କଣ ହେଲା? ସେ ଲଙ୍ଗଳା ହେଇଗଲା, କଣ ହବ? ତା ସବୁ ଦେଖିଦେବେ, ତାର ଅକ୍ଷର ସବୁ ଜାଣିଛନ୍ତି।
Guys, good morning, welcome to my new vlog. 8ଟା ବେଳେ ଉଠିଲି, ଉଠିକିନା ଜଷ୍ଟ କାମ ସରିଲା। କାମ ସାରିକି ଏବେ ଜଷ୍ଟ ମାର୍କେଟରେ ଆଜି ପ୍ରବଳ କାମ ଅଛି। ଆମର ମ୍ୟାନେଜର ଆସୁଛନ୍ତି ଆଜି ଦେଖିବା ପାଇଁ କାମରେ, ତ ଆଜି ଟିକେ ଜଲ୍ଦି ଯିବାକୁ ପଡ଼ିବ। I Hope ମୁଁ ଆପଣଙ୍କୁ ଦେଖିବି ଯଦି କ'ଣ କାମ କିଛି ହେବ, ତ ଆଜି ଆପଣଙ୍କୁ ଦେଖେଇଦେବି। ତ କାଲିର ବ୍ଲଗ୍ ମୋର ଆସି ସାରିଛି, ଏବେ ଆସ୍ତେ ଆସ୍ତେ ବେଟର୍ ବି ହେଲାଣି ବହୁତ। ତ I think ଆପଣଙ୍କୁ ଭଲ ଲାଗିବ। ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ ଆଉ ଟିକେ ସତ କଥା ସବସ୍କ୍ରାଇବ୍ ବି କରନ୍ତୁ। ପାଖାପାଖି 10ଟା 15ଟା ଭିଡ଼ିଓ ପଡ଼ିଲାଣି ଆସ୍ତେ ଆସ୍ତେ, ତ I think ଆପଣଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଏ ରୁମ୍ ଆପଣଙ୍କ ରୁମ୍ରେ କ'ଣ ଅଛି? ଗାଁରେ ତ ଏଇଭଳିଆ ହେଇଥାଏ, ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ ହେବ। ତ ଚାଲନ୍ତୁ ଆଜିର ବ୍ଲଗ୍। ଭାଇ, ପାଣି ବଡ଼ ଆମର ନାଣ୍ଡୁ ହେଇଯାଇଛନ୍ତି। ପକା, ଗୋଟେ ଗୋଟେ କରି ପକା। ଫୁଲ ଗଛରୁ ପଇଲା, ସିଧା ଆଇଲା ହାତରେ। ହଁ, ବାଣ ମାରିଦା ମୋ ଭିତରୁ। ଯା, ସଇଲା। ଆଉ ଅଛି ଯେ ଖାଇବୁ। ଚକ କିଏ ଦେଇଛି? ଚକ କିଏ? ଦାଦା ନା ଦୋକାନ କ'ଣ କହିଲୁ? ବାବା। ବାପୁଜୀ ମାଛ ଛାଡ଼ିବାକୁ ଯାଉଛନ୍ତି ଗଡ଼ିଆରେ। ଦେଖିବା, ରିଲିଜ୍ କରାହବ ମାଛକୁ ଆମ ଗଡ଼ିଆରେ। ପଳେଇଗଲା, ଆସ୍ତେ କିନା ଛାଡ଼ିଦିଅ। ପଳେଇଲା। ଏ ଶୁଖିଲା ପଳେଇଲା, ପଳେଇଲା। କାଳୁକୁ ଆମର ବନ୍ଧା ହେଇଯାଇଛି। ସିଏ ଆଜି ଭାରି ଖୁସି ଅଛି, କିନ୍ତୁ ମନ ଦୁଃଖ କରୁଛୁ ଭାରି। ଖୋଲିଦେବା କି? ଆଁ, କ'ଣ କହୁଛୁ? ନା, ଖୋଲା ହବନି। ତମେ ବହୁତ ଅଳିଆ କରୁଛ। ଆଜିଠୁ ବନ୍ଧା ହେଇକି ରହିବ। ରମାଦା ପୁରା କାମ ସାରିକି ପୁରା ଅବସ୍ଥା ଟାଇଟ୍ କରିସାରିଲେଣି। ଜଲ୍ଦି ପାଉଡ଼ର ଟିକେ ଦିଅ, ନଲେଜ ପାଉଡ଼ର ପଇଲା ତ I ପକେଇଦେଲେ। ଏପଟରେ ଆମର ଘର ସଫେଇ ଚାଲିଛି, ପୁରା ସଂଘର୍ଷ ଚାଲିଛି ଆମ ଘର ଏଇ ସାଙ୍ଗେ। ଏଠି ବି ଫୋପାଡ଼ିବା ପାଇଁ ଭାଇ କହିଲେଣି ଆମର। ହବ, ଚାଲ। ଚାଲକୁ ଗାଧା ହବ, ନେଇକି ଚାଲ। ଆଜି ତ ଗାଧେଇକି ସଫା କରାହବ।
ଅଖା ନେଇକି ଚାଲ।
ନା, ଅଖା ତ ଗୋଟେ କପଡ଼ା ନେଇକି ଆସିତେ ପଡ଼ିବ। କାଳୁ ଗାଧେଇବ ଆଜି, ହେଲା, ସଫା ଉପରେ। ଫାଇନାଲି କାଳୁ ଆଜି ଗାଧେଇବ, ଗାଧେଇକିନା ଯାହା କରିବ। ତାକୁ ନେଇକି ଆସୁଛନ୍ତି ଗାଧେଇବା ପାଇଁ, କପଡ଼ା, ବାଲ୍ଟି, ସାମ୍ପୁ।
ଏଠି ମାମୁଁଙ୍କର ଆଜି ପବଜି ଖେଳ ଚାଲିଛି କେତେ ଜୋରରେ। ଏପଟକୁ ଅନେଇବାର ନାହିଁ କି ସେପଟକୁ ଅନେଇବାର ନାହିଁ, କୁଆଡ଼େ ବି ଅନେଇବାର ନାହିଁ। ନା, କୁଆଡ଼େ ଅନେଇଲେ ମରିଯିବେ।
मैं शाम के टाइम गेम खेलता हूँ as usual.
Hold me close till I get up.
मैंने उस दिन बताया था कि आपको मेरे पास जो मछली है, मैं जिनको दाना देता हूँ या खाना देता हूँ, उस दिन साफ नहीं होता है। आज भैया, मैं उसको साफ नहीं कर पाता, भैया को ସଫା କରିଦେଇଛନ୍ତି। ତ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେମିତିକା, କେଉଁ ମାଛ ଆମର ରଖିଛୁ। ମେ ବି ଯଦି ଆପଣ ଜାଣିଥିବେ ତ କମେଣ୍ଟରେ ମୋତେ କହିବେ କି ଏଇଟା କେଉଁ ମାଛ।
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
କରିନଥିଲି ମୁଁ, ଭିଡ଼ିଓ ହିଁ ଅନ୍ କରିନି। ହେ।
ଓ ଆଖି ପଡୁଛି ତ କହିଦେନ, ହେ ଭଗବାନ କହିଦେ ଟିକେ। ସେ ଗଲେ ଆମ ବାପା ବିଲରୁ। ରାତି ପର୍ଯ୍ୟନ୍ତ କିଏ ବିଲରେ ରୁହେ କହିଲେ? ତାଙ୍କ ଚେଲା ଚାମୁଣ୍ଡା ସବୁ ଆସିଗଲେ। ବୋଲା ଚା ପିଅ କି ତମେ? ଚା ପିଅ?
ୟେଲୋ, ରେଡ୍, କଫି ତିନିଟା ଏକାଥରେ ମିଶିଆ।
ପଢ଼ିବ ପଢ଼ିବ।
ପିଲରଟା ସେ ପିଲରଟା କେମିତି ନଡିଆ ଚେରରେ ବାହାରିଲା?
ମା ବୋହୂ ମା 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 ସମସ୍ତେ ଗୋଟିଏ।
କାଇଁ?
କ'ଣ ପିଇଛ? ନଡ଼ିଆ ପିଇ ଦେଇଛ? ନଡ଼ିଆ ପାଣି।
ନଡ଼ିଆ ତିଆରି କେମିତି ହେବେ? ମୁଁ ତ ଆଜି ଏପର୍ଯ୍ୟନ୍ତ ଜାଣିନି। ମୁଁ ଯେତିକି ଜାଣିଛି ନଡ଼ିଆ ଖାଆନ୍ତି। ତୁ ପିଇଲୁ କେମିତି ମତେ କହ ତ? କେମିତି ପିଇଲୁ?
ଇଏ ଗୋଟେ ବଡ଼ ତୁତଲା।
ତୁ କର୍ଣ୍ଣପଟିଆ ଲାଲ କରିଦେବି ତାପରେ ମମି ଫମି ମୁଁ କେହି କାହାକୁ ଚିହ୍ନିନି। ବାସ୍ ସେମିତି ଆଉ ଅଧିକ।
ଏଇଟା ଧମକା ହେଇଛି, ଏଇଟା ଧମକା ହେଲା ବୋଲି ସେ କହିଲା, ନହେଲେ ସେମିତି ଥୋଡ଼ି ସେ କଥା ଧମକା ହେଲା।
ବାଟା କାଇଁ ବେ?
କ'ଣ କହିଲା?
ବାଡି କାଇଁ? ସେ ଅଧିକ କଣ ବୁଦ୍ଧି ଦେଖେଇଛୁ? ହଁ, ବାଟା ଆଙ୍ଗୁଳି ଦେ, ବାଟା ଆଙ୍ଗୁଳି ଦେ, ବାଟା ଗଲା ବା ନେଇଯିବି।
ଏ ଛୋଟ ଛୁଆଙ୍କ ଉପରେ ଅତ୍ୟାଚାର କରୁଛି, ଦେଖୁଛନ୍ତି? ଏ ଅତ୍ୟାଚାର କରୁଛି, ଅତ୍ୟାଚାର।
ତୁ ଚା ପିଇ ମୋ ଗେମରେ ଧ୍ୟାନ ଦେ ଅଧିକ।
ଆମର ମିଠା ପାନ ଖାଇବ।
କ'ଣ 10 ଟଙ୍କା ନେଉଛି ମନି ପାଳଙ୍ଗ।
ଚାଷ କରିବା ବି।
କାହିଁକି? ଏଇଟା ଜଲ୍ଦି ହେଇଯିବ, ବୁଝିପାରିଲେ? ହାଇବ୍ରିଡ଼।
ଏଇଟା କ'ଣ ଆର ପେପରଟାକୁ ଚିରିଦେଲା, ଖାଲି ଦେଇଦେଲା।
ଟେଷ୍ଟ ଜୋରଦାର।
କପଡ଼ାଟା ତ ଚିରି ଦେଇଛି।
ଲଗାଉଛି।
ଏଇଟା ଚାଉମିନ ଭଳିଆ ତ ମୋତେ ଦେଖାଉନି।
ବାହାର କର।
ଚାଓ ଚାଓ।
ଓହୋ, ଚାଓ ସହିତ ଅଣ୍ଡା ଆମଲେଟ୍ ହେଇକି ପଡ଼ିଛି, ବଢ଼ିଆ ଲାଗୁଛି। ବଡ଼ ଭାଇ ବି ଟେଷ୍ଟ କଲେ, ଭଲ ହେଇଛି ନା ଟେଷ୍ଟଟା? ହେଁ, ଭଲ ହେଇନି? ଭଲ ହେଇନି କହୁଛି। ହଉ, ଆମେ ଟିକେ ଟିଫିନ୍ କରିଦେବା, ତାପରେ ଦେଖିବା କ'ଣ ହେଉଛି। आज की ब्लॉग को यहीं पे एंड करते हैं। अगर आपको अच्छा लगा होगा ये ब्लॉग तो लाइक और सब्सक्राइब कीजिए। मिलते हैं कल एक नए ब्लॉग में, तब तक के लिए stay safe, good night.